Audio Jungle.
ହଁ, ଏ ତ ଆମର ଘର ପାଖର କଥା। ଆଉ ଆମର ଦାଦା ବି ଲାଗିବେ, ଜଟିଆ ସାହୁ, ଯିଏକି ଆଗରେ ସୈନ୍ୟବାହିନୀ ଚାକିରି କରୁଥିଲେ। ଆଉ ତାଙ୍କର ଦେହ ବୟସ ବି ହେଇଥିଲା, ଦେହ ବି ଟିକେ ଖରାପ ହେଇଥିଲା। ଆଉ ପୁଅର ବି କିଡ଼ନୀ ଫେଲ୍ ହେବା କାରଣରୁ ସେ ବି ବଡ଼ ତାଙ୍କୁ ସେଇଟା ସକ୍ ଲାଗିଥିଲା। ଦେହ ବହୁତ ଦିନ ହେଲା ଖରାପ ହେଇକି ପଡ଼ିଥିଲା। ଆଉ ଆଜି ବାପାଙ୍କର ବି, ଜଟିଆ ସାହୁଙ୍କର ବି ଆଜି ଦେହାନ୍ତ ହେଇଗଲା। ଆଉ ସେ ଖବର ପାଇକରି ତାଙ୍କର ଯିଏ ପୁତ୍ର, ଯାହାର ଡାୟାଲିସିସ୍ ହେଉଥିଲା, ଆଉ ବୃତ୍ତିରେ ଜଣେ ଅଟୋ ଡ୍ରାଇଭର ବି ଥିଲେ। ବହୁତ ଦିନ ହେଲା ଅଟୋ ଡ୍ରାଇଭିଂ କରିପାରୁନଥିଲେ, ତାଙ୍କର ଯେହେତୁ ଡାୟାଲିସିସ୍ ଚାଲିଥିଲା। ଆଉ ତାଙ୍କର ବି ହଠାତ୍ ହାର୍ଟ ଆଟାକ୍ ହେଇଗଲା। 51 ବର୍ଷ ବୟସ ହେଇଥିଲା। ଗୋଟାଏ ପୁଅ, ଗୋଟାଏ ଝିଅ। ଝିଅଟିକୁ ବାହା କରିଦେଇଛନ୍ତି। ପୁଅଟି +3 ସେକେଣ୍ଡ ଇୟର୍ରେ ପଢ଼ୁଛି ଏବେ। ପରିବାର ଏକ ପ୍ରକାର ରୋଜଗାରକ୍ଷମ ଲୋକ ବି ନାହାନ୍ତି।
ତାଙ୍କର ତ ଦେହ ଟିକେ ଖରାପ ଥିଲା, କିନ୍ତୁ ବହୁତ ସୁନ୍ଦର ଭାଇ ଥିଲେ, ଆମ ସହ ମିଳାମିଶା ଥିଲେ, ସମସ୍ତଙ୍କୁ ଏକା ମାନେ ମିଶାମିଶି କରୁଥିଲେ, ଭଲ କରୁଥିଲେ। କିନ୍ତୁ ଦୁଃଖ ବିଷୟ, ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ଦେହ ଟିକେ ଖରାପ ଥିଲା। ତାଙ୍କ ବାପାଙ୍କ ଦେହାନ୍ତ ଶୁଣିକି ସେ ମଧ୍ୟ ଚାଲିଗଲେ। କିନ୍ତୁ ତାଙ୍କ ଘର ପାଖରେ ମୁଁ ଏକାଚିତ ହେଇଛି ବସି। ସ୍ମୃତି ଅଛି, ଅନେକ ଅଛି, ଯିଏକି ଆମ ସଂଗଠନ ସହିତ ଜଡ଼ିତ ହେଇଥିଲେ, ପ୍ରତ୍ୟେକ କାମରେ ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘରେ ଆକ୍ଟିଭ ସଦସ୍ୟ ମଧ୍ୟ ସେ ଥିଲେ। ଯେକୌଣସି କାମ କାର୍ଯ୍ୟ ହେଉ, ଯେ ମିଟିଂ ହେଉ, ଯାହା ବି ହେଉ, ଆଗ ଧାଡ଼ି ଯାଇ ଛିଡ଼ା ବି ମଧ୍ୟ ହେଉଥିଲେ। ସାହାଯ୍ୟ ସହଯୋଗରୁ ଆରମ୍ଭ କରି ଯେଉଁ ଯାବତୀୟ କାମ ସେ ସବୁବେଳେ ଆଗ ଧାଡ଼ିରେ ମାନେ କାମ କରୁଥିଲେ ସେ।